ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ହେଇଯାଇଛି ସକାଳ 10ଟା। ଛୁଆ ସମସ୍ତେ ଖାଇଦେଇକି ବାହାରି ଯାଇଛନ୍ତି, ସମସ୍ତଙ୍କ କାମରେ ବାହାରି ଯାଇଛନ୍ତି। ଛୁଆ ବି ସ୍କୁଲ ବାହାରି ଯାଇଛନ୍ତି, ବାବା ଭାଇ ବି ତାଙ୍କ କାମରେ ବାହାରି ଯାଇଛନ୍ତି। ବର୍ତ୍ତମାନ କ'ଣ ନା ସମସ୍ତେ ଖାଇ ପିଇକି ବାହାରିକି ଗଲା ପରେ ଆରମ୍ଭ ହେଇଗଲା ମୋର କାମ। ଯେ ସକାଳେ ତ କାମ ଦାମ ସବୁ ସହିତ, ଇଏ ହେଉଛି ମୋର ଦ୍ୱିତୀୟ ଥରର ବାସନ, ଯିଏକି ଚା ପିଆ ବାସନ। ତାପରେ ସକାଳେ ଯେ ରୋଷେଇ ବାସ ହେଇଥିଲା ଯେଉଁ ସେ ବାସନ, ଖିଆପିଆ ହେଇଥିଲା ଯେ ବାସନ, ଏଇରକମ ବହୁତ ସାରା ବାସନ ହେଇଯାଏ 10ଟା ସମୟର। ଛୁଆ ସମସ୍ତେ ସ୍କୁଲ ବାହାରି ସାରିଲା ପରେ ମୋର ତ ଅସଲ କାମ ସେଇଠୁ ହିଁ ଆରମ୍ଭ ହୁଏ। ତାପରେ ନା ବାସନ କୁସନ ସବୁ ଧୁଆ ଧୁଇ କରିଦେଇଥିଲି। କରିଦେଇକି ତା ଆଗରୁ କିନ୍ତୁ ଭାତଟା ବସେଇ ଦେଇଥିଲି। ମୁଁ ସବୁବେଳେ କ'ଣ କରେ ନା ଭାତଟା ଆଗର ବସେଇ ଦିଏ। ଭାତ ବସେଇ ଦେଇକି ତାପରେ କ'ଣ ନା ଇଆଡ଼େ ସବୁ କାମ ଆରମ୍ଭ କରିଦିଏ। ଆଉ ଏଣେ ସବୁ କାମ ସରିଲା ବେଳକୁ କ'ଣ ନା ମୋ ଭାତ ହେଇଯାଏ। ସେଇଥିପାଇଁ କି ମୁଁ ଆଗରେ କ'ଣ ନା ଭାତ ବସେଇଥିଲି। ଭାତ ବସେଇ ଦେଇକି ସେଠି ବାସନ କୁସନ ଧୁଆ ଧୁଇ କରିକି ଲୁଗାପଟା ଯେ ଥିଲା ମୋର, ଛୁଆଙ୍କର, ଯାହା ଯାହା ମୋ ଲୁଗାପଟା ଥିଲା ତାକୁ ସବୁ ଧୁଆ ଧୁଇ କରିଦେନି। କରିଦେଇ ସାରିଲା କରିଦେଇକି ତାକୁ ସବୁ ନେଇକି ଶୁଖେଇ ଦେଇଥିଲି ଖରାର। ଆଉ ଶୁଖେଇ ଦେଇକି ଗଲା ବେଳକୁ ଅଲରେଡ଼ି ମୋର ଭାତ ହେଇଯାଏ। ଏତିକି ସମୟ ଭିତରେ ବାହାରେ ସବୁ କାମ ସରୁ ସରୁ ମୋର ଭାତ ହେଇଯାଏ। ପ୍ରାୟତଃ ସବୁଦିନ ମୁଁ ଏଇମିତି ହିଁ କାମ କରେ। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଥିବେ ନା, ତ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକିନା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ମୋର ଲୁଗା ଧୁଆ ସରିଯାଇଥିଲା ସବୁ। ଲୁଗା ଧୋଇ ସାରିକି ତାକୁ ସବୁ ଆଣିକି ଶୁଖେଇ ଦେଇଥିଲି। ଖରା ବହୁତ ଜୋରସେ ହେଇଥିଲା ଯେ କି ଘଣ୍ଟାଟେ ଭିତରେ ଏତେ ଜୋର ଖରା ହେଇଥିଲା ଯେ ଘଣ୍ଟେ ଭିତରେ ଲୁଗା ଶୁଖିଯିବ। ଜାଣିପାରୁଥିବେ କେତେ ଜୋର ଖରା ହେଇ ମାନେ କରୁଛି ବର୍ତ୍ତମାନ ଆମର ଇଆଡ଼େ। ଆଉ ବର୍ଷାର ମାନେ ଦେଖା ଦର୍ଶନ ବିଲକୁଲ ବି ନାହିଁ। ଆଉ ଗରମ ବହୁତ ଜୋରସେ ହେଉଛି। ଖରା ହେଉଛି ମାନେ ତ ଗରମ ତ ନିଶ୍ଚୟ ହେବ। ଗରମ ବହୁତ ଜୋରସେ ହେଉଛି। ତାପରେ ଆସିକି ନା ମୁଁ ସବୁ ଲୁଗାପଟା ଶୁଖେଇ ଦେଇଥିଲି। ଏ ଖରାରେ ମାନେ ପୁରା କହନ୍ତି ନା ପୁରା ଜଳି ଯାଉଥିଲା ଦିହ ହାତ, ଏତେ ଜୋର ଖରା କରିଥିଲା। ତ ମୋର ସବୁଦିନିଆ କାମ ତ ଏମିତି। ଖରା ଯୋଗୁରୁ ସକାଳେ ତ ଆଉ କିଛି କାମ କରିନି। ତାପରେ ବର୍ଷା ଦିନ ନା, ଏଇଖିଣା ବେଶୀ କିଛି ବାହାର କାମ ଯେତିକି ସବୁ ସରେଇକି ଆସିଲା ବେଳକୁ ଏଠି ନା ମୋର ଭାତ ହେଇଗଲାଣି। ଭାତ ଗାଳିଦେବି, ଭାତ ଗାଳି ଦେଇକି ତରକାରୀ ରାନ୍ଧିବି। ମୁଁ ସବୁଦିନ ଏମିତି ହିଁ କରେ। ଆଗରେ ଏଠି ଭାତ ବସେଇଦେମି, ଭାତ ବସେଇ ଦେଇକି ଯାଏ ବାହାର କାମ କରିବା ପାଇଁ। ଯେରକମ ବାସନ, ଲୁଗାପଟା, ଯାହା ସେରକମ କାମ ସରେଇକି ଆସିଲା ବେଳକୁ ଏଠି ଭାତ ହେଇଯାଇଥିବ। ଆଉ ଏଠି ରୋଷେଇ ପୁରା ମୋର ଛିନଛତ୍ର ହେଇଛି। ବାସନ କୁସନ ଧୁଆ ଧୁଇ କରିକି ଆଣିକି ସବୁ ସେଇ ରକମ ରଖିଛି, ତା କିଛି ଗୁଛେଇ ନାହିଁ। ଆଉ ତା ଗୁଛେଇମି, ଗୁଛେଇକି ପରିବାପତ୍ର କାଟିକି ତରକାରୀ କରିମି। ଭାତ ଗାଳି ଦେଇକି ତରକାରୀ ପାଇଁକି ପରିବାପତ୍ର କାଟିକି ରେଡ଼ି କରିଦେନି। ତରକାରୀ କ'ଣ କରିମି ନା ଆଜି ବୋଇତାଳୁ, ବାଇଗଣ ଆଉ ଏଇ ଯେଉଁ ଓଉ ଦେଇକି ଆଜି ତରକାରୀ କରିମି। ଆଜି କରିମି ଓଉ ପାଣି କରିମି। ବାହାରେ ବହୁତ ଜୋରସେ ଖରା ହେଇଛି, ତ ଖରା ପାଗକୁ ତ ଖଟା ଟିକେ ନହେଲେ ହେବନି। ସେଇଥିପାଇଁ ନା ଆଜି ଓଉ ପାଣି କରିମି। ଆଉ କାଲି ଯେ ଛତୁ ଆଣିଥିଲେ, ସେ ଛତୁ ଅଧେ ରାନ୍ଧିନି, ଆଉ ଅଧେ ଥିଲା, ସେ ଛତୁ ତରକାରୀ କରିମି। ଆଉ ଏଠି କରିନା ବୋଇତାଳୁ ଫୁଲ, ତାକୁ ପିଠଉ କରିମି। ଏତିକି କରିସାରେ, ସମୟ ହେଇଗଲା 12ଟା। ଏତିକି କରିସାରେ, ଯଦି ସମୟ ହେବ ଆଉ କିଛି ବନେଇମି, ନହେଲେ ନାହିଁ। ତାପରେ କ'ଣ ନା ମୁଁ ପରିବାପତ୍ର ସବୁ କଟାକଟି କରିକି ରେଡ଼ି କରିଦେଇଥିଲି। ରେଡ଼ି କରିଦେଇକି ଘିନି ଆସିଥିଲି ଗ୍ୟାସ୍ ପାଖକୁ ରାନ୍ଧିବା ପାଇଁକି। ସେ ଯେ ଓଉ ପାଣି କରିମି ବୋଲିକି ଯେ ଭାବିଥିଲି, ସେଇଟା କ'ଣ ନା ମୁଁ ପ୍ରେସର୍ କୁକର୍ ବସେଇଦେନି। କାହିଁକିନା ପ୍ରେସର୍ କୁକର୍ ବସେଇଦେନି ଟିକେ ଶୀଘ୍ର ହେଇଯିବ ଆଉ ପରିବା ବି ଭଲସେ ସିଝିଯିବ। ସେଇଥିପାଇଁ କ'ଣ ନା ମୁଁ ତାକୁ ପ୍ରେସର୍ କୁକର୍ ବସେଇ ଦେଇଥିଲି। ଗୋଟେ କି ଦୁଇଟା ସିଟିରେ ସେ କ'ଣ ନା ସିଝିକି କେତେ ସୁନ୍ଦର ହେଇଯିବ, ପୁରା ବହଳିଆ ବହଳିଆ ବି ହେଇଯିବ। କଡ଼ା ଅପେକ୍ଷା ପ୍ରେସର୍ କୁକର୍ ଟିକେ ଶୀଘ୍ର ହେଇଯିବ। ସେଇଥିପାଇଁ କି ମୁଁ କ'ଣ ନା ପ୍ରେସର୍ କୁକର୍ ବସେଇ ଦେଇଥିଲି।
ବସେଇ ଦେଇ ସାରିକି ଯାଇଥିନି କନା ଯେ ସବୁ ପରିବା ପତ୍ର କାଟିକି ରଖିଥିନି, ତା ସବୁ ଯେଉଁ ପରିବା ଚୋପା ସବୁ ପଡ଼ିଥିଲା, ତାକୁ ସବୁ ଅସନା ହେଇକି ପଡ଼ିଥିଲା, ତାକୁ ସବୁ ଗୁଛେଇକି ରଖିମି ବୋଲିକି ଯାଇଥିନି। କିନ୍ତୁ ନା ତରକାରୀ ବସେଇ ଦେଇଥିନି, କିନ୍ତୁ ଦ୍ୱିପହରେ କିଛି ତରକାରୀ ଆଉ ରୋଷେଇ କରିଥିଲିନି। କେବଳ ଯାହା ଭାତ ରାନ୍ଧିଥିନି ଆଉ ସେ ପରିବା ଯେଉଁ ସିଝେଇଥିନି ତାକୁ ରଖିଦେଇଥିନି। କାହିଁକି ନା ଖାଇବା ପାଇଁକି ତ ଭାଇ ମୁଁ ଦୁଇ ଜଣ ଥିଲେ ଘର ପାଖର, ଆଉ ମୁଁ ତ ପଖାଳ ଖାଇଥିନି। ଭାଇ ସକାଳେ ଜଳଖିଆ ଖାଆନ୍ତି, ମାନେ ରୁଟି ଖାଆନ୍ତି। ଦେଖିଲା ବେଳକୁ କ'ଣ ନା ହଠାତ୍ ଭାଇ ଆସିକି ପହଞ୍ଚିକି କହିଲେ ଯେ ଦ୍ୱିପହରେ ଘର ପାଖରେ ଖାଇବେନି, ସେ ଯିବେ କ'ଣ ନା ଆମ ମଝିଆ ନଣନ୍ଦ ଘରକୁ ଯିବେ, ସେଇଥିପାଇଁକି ଭାଇ ମନା କଲେ ଖାଇବେନି ବୋଲିକି। ଆଉ ମୁଁ କହିନି ଆଉ ମୁଁ ମୋ ପାଇଁକି କ'ଣ ଆଉ ରୋଷେଇ କରିମି? ଆଉ ସେଇଥିପାଇଁକି ମୁଁ ଆଉ ମୋ ପାଇଁ କିଛି ରୋଷେଇ କଲିନି। ଯେ ଯେଉଁ ସିଝେଇକି ଯେ ରଖିଥିନି ପରିବା ତାକୁ କ'ଣ ନା ରଖିଦେନି। ରଖିଦେଇକି ଆଉ ମୁଁ କ'ଣ ନା ଏପଟେ ମୋ କାମରେ ଲାଗିଗନି। ପରିବାପତ୍ର ତାକୁ ସବୁ ଯେଉଁ ଚୋପା ସବୁ ପଡ଼ିଥିଲା ତାକୁ ସବୁ ଗୁଛେଇକି ରଖିଦେନି। ଗୁଛେଇକି ରଖିଦେଇକି ଖରକା ଫରକା କରିକି ପରିଷ୍କାର ପରିଚ୍ଛନ୍ନ
ଏବେ ପ୍ଲାନରେ ପୁରା ଚେଞ୍ଜ। ରୋଷେଇ ପାଇଁ ଯେଉଁ ସବୁ ପରିବାପତ୍ର କାଟିଥିନି ସବୁ ସେମିତି ରହିଲା, କାହିଁକିନା ଭାଇ ହଠାତ୍ ତାଙ୍କର ଫୋନ୍ ଆସିଲା ଯେ ସେ ମଝିଆ ନଣନ୍ଦ ଘରକୁ ଏବେ ପଳେଇଗଲେ। ସେଇଥିପାଇଁ କି ଆଉ ଖାଇବା ପାଇଁକି କେହି ରହିଲେନି ଘର ପାଖରେ। ବାବା ଆଉ ଛୁଆ ଦୁଇ ଜଣ ତ ସ୍କୁଲ ପଳେଇ ଯାଇଛନ୍ତି ତିନି ଜଣ, ଆଉ କ'ଣ ନା ଭାଇ ବି ଏବେ ପଳେଇଗଲେ। ଏବେ କହି କହି ଘର ପାଖରେ ମୁଁ ଏକଲା। ଆଉ ମୁଁ ଏକଲା ମୋ ନିଜ ପାଇଁ କ'ଣ ରୋଷେଇ କରିମି? ଆଉ ଦେଖିବା, ଯେତେବେଳେ ଭୋକ ଲାଗିବ କ'ଣ ଟିକେ ଖାଇଦେମି। ଆଉ ଯେ ପରିବା ଯେ ସିଝେଇଥିନି, ସିଝା ପରିବା ବି ରହିଛି, ଆଉ ଯେ କାଟିକି ରଖିଥିନି ପରିବା ସବୁ ସେମିତି ହିଁ ରହିଲା, ଫ୍ରିଜରେ ସବୁ ସେମିତି ରହିଲା। ଆଉ ଖାଇବା ପାଇଁ ମୁଁ ମୋ ପାଇଁ ଦେଖିବା କ'ଣ ଯେତେବେଳେ ଭୋକ ଲାଗିବ ସେତେବେଳେ କ'ଣ ଟିକେ ଖାଇଦେମି। ଆଉ ମୋ ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ କାମ ତ କିଛି ନାହିଁ। ଯାଉଛି କ'ଣ ଯେଉଁ ବାସନ ଧୋଇକି ଆଣିଥିନି, ଏଠି ଯେ ଗଦା ହେଇଛି, ତାକୁ ସବୁ ଗୁଛେଇକି ରଖିଦେମି। ରଖିଦେଇକି ବାଛୁରୀ ପାଇଁକି ବି ରଖିଛି ଯେଉଁ ପେଜ, ଏଇଠି ପେଜ ରଖିଛି ବାଛୁରୀ ପାଇଁକି। ବାଛୁରୀକି ବି ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ କାମ ସରିଯିବ। ଗାଈ ତ ଅଲରେଡ଼ି ବନ୍ଧା ହେଇଛି, ବିଲରେ ବନ୍ଧା ହେଇଛି। ଆଉ କ'ଣ ନା ଖରା ବହୁତ ଜୋରସେ ହେଇଛି, ଏତେ ଖରା ଯେ ନ କହିବା ତ ବାହାରକୁ ବାହାରି ହେଉନି, ଏତେ ଖରା ହେଇଛି। ତ କାମ ସାରି ଦେଇକି ଟିକେ ଆସି ଫ୍ୟାନ୍ରେ ବସିମି। ବାସନ କୁସନ ଗୁଛେଇକି ସବୁ ରଖିଦେନି। ଦେଖନ୍ତୁ, ଯେ ବାଛୁରୀ ପାଖରେ ପେଜ ବସେଇ ନାହିଁ, କାହିଁକିନା ପେଜଟା ଗରମ ଅଛି। ଥଣ୍ଡା ହେଇଗଲା ପରେ ଯାଇକି ବାଛୁରୀ ପାଖରେ ବସେଇ ଦେଇ ଆସିମି। ବାଛୁରୀ ପେଜ ପିଇଦେବ। ପିଇ ଦେଇ ସାରିଲା ପରେ ଆଉ କିଛି କାମ ନାହିଁ। ଗୋଟେ ଅସୁବିଧା କ'ଣ ହେଉଛି ନା ଯେ ଆମ ଘରଟାରେ ଛୋଟିଆ କିଚେନକୁ ଏତେ ସାରା ଜିନିଷ କେଇଠି ରଖିମି, ମୁଁ କିଛି ବୁଦ୍ଧି ବାଟ ମୋତେ ଦେଖା ହେଉନି। ସେଇଥିପାଇଁ କ'ଣ ନା ମୋତେ ଯେତେବେଳେ କୁହନ୍ତି ଆସିକି ଏଠି ରୋଷେଇ କରିବା ପାଇଁ, ମୁଁ ବିଲକୁଲ ବି ଏଠିକି ଆସେନି। ଖାଲି ଟିକିଏ ଜିନିଷ ଗୋଟେ ମାନେ କହିଦେବ ସିନା ଚାଟେ କରିବ, ମାନେ ପୁରା ଜିନିଷ ପୁରା ଏରକମ ଖେଳେଇ ହେଉଛି। ମାନେ ଛୋଟ କିଚେନକୁ ବହୁତ ସାରା ଜିନିଷ, ବାସନ କୁସନ କେଇଠି ରଖିମି କି ଡବା କେଇଠି ରଖିମି, ତ ମାନେ କହିଥିବ ସିନା କିଛି ଏଠିକି ଆସିନି, କେବଳ ରୋଷେଇ ପାଇଁ ଯେତିକି ଦରକାର ସେତିକି ଆସିଛି। ପରିବାପତ୍ର ଫ୍ରିଜଟା ଆଉ ପରିବାପତ୍ର ରଖିବା ଜାଗା ଆଉ ଅଟା ମୁଢ଼ି ଜାଗା, ବାସ୍ ସେତିକି, ଆଉ କିଛି ନୁହେଁ। ଆଉ ଯେ ଯେଉଁ ଡାଲି, ମଟର, ବୁଟ ଯେ ସବୁ ରୁହେ, ଯେ ଯେଉଁ ଆଲମାରିରେ ଯେ ସବୁ ଜିନିଷପତ୍ର ରୁହେ, ଆଲମାରିଟା ବି ସେପାର ଅଛି, ବର୍ଷାରେ ଓଦା ହେଉଛି, ସେପାର ଅଛି, ଆଣିକି ଏଠି ରଖିବା ପାଇଁକି ଜାଗା ନାହିଁ। କାହିଁକିନା ମୁଁ କହୁଛି ସବୁବେଳେ କୁହେ ନା, ଆମର କିଚେନ୍ର କାମ ସରିନାହିଁ, ସେଇଥିପାଇଁ କି ଆମେ ଏଠିକି ରୋଷେଇ କରିବା ପାଇଁ ଆସୁନି, ସବୁବେଳେ ସେଇ ମାଟି ଘରେ ହିଁ ରୋଷେଇ କରୁ ବୋଲିକି। ଆଉ ବାଧ୍ୟତା ଯେତେବେଳେ ବର୍ଷା ହେଇକି ଯେତେବେଳେ ବହୁ ମାନେ ଅସୁବିଧା ହେଲା ଯେ ରୋଷେଇ କରି ନ ହେଲା ଭଳିଆ ପରିସ୍ଥିତି ଯେହେତୁ ହେଲା, ଆସିକି ଏଇଠି ରୋଷେଇ କରୁଛନ୍ତି, ରୋଷେଇ କରିକି ଖାଉଛନ୍ତି ତ ହଁ, କିନ୍ତୁ ମାନେ ଜିନିଷ ଗୋଟେଇ ଗୋଟେଇକି ଦିନ କଟିଯାଉଛି। ଏରକମ ଖାଲି କାଢ଼ି ପକେଇଲା ବେଳକୁ ପୁରା ଚାରିଆଡ଼େ ମେଲା ହେଇଯାଉଛି, ମାନେ ଖେଳେଇ ହେଇଯାଉଛି ଏତେ ଜିନିଷ ଯେ ଆଣିକି ଛୋଟିଆ ଜାଗା, କାମ ତ ସରିନାହିଁ, କିଛି କାମ ସରିନି, କେବଳ ଯାହା ମାନେ ପ୍ଲେଟ୍ଟା ଯେ ଉପରେ ପଡ଼ିଛି ବାସ୍ ସେତିକି, ନହେଲେ ଆଉ କିଛି କାମ ହେଇନି ରୋଷେଇ ଘର। ତାପରେ ଆମର ଏବେ ଆରପଟେ ବି ରୋଷେଇ ଘର ଗୋଟେ ବନାଯିବ। ଏଇଟା ତ ରହିଲା ଆମର ଈଶାନ ଘର, ଯେଉଁଟାକି ପୂଜା ହୁଏ, ଭଲ ମନ୍ଦ ସବୁ, ଏଇଟା ତ ରହିଲା। ତାପରେ ଆମର ଯେଉଁ ସେପାରେଟ୍ ଯେଉଁ ଗୋଟେ ବନାଯାଏ, ଯେଉଁଠିକି ଚୁଲି ହେବ କି ରୋଷେଇବାସ ଭଲ, ସେସବୁ ବି କିଛି ବନା ହେଇନି। କେବଳ ଏଠି ଖାଲି ଯେଉଁ ସ୍ଲାବଟା ପଡ଼ିଛି, ତା ଛଡ଼ା ଆଉ କିଛି କାମ ଏଠି ହେଇନି। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇଦେମି ଭଲ ରକମ। ଏଇଠି ଦେଖନ୍ତୁ, ଭଲ ରକମ ଦେଖେଇ ଦେଉଛି, କିଛି କାମ ହେଇନି, ବାସ୍ ଏମିତି ତଳେ ଏମିତି ସବୁ ଫାଙ୍କ ହେଇଛି, ତଳେ ବି କିଛି କାମ ହେଇନି। ଏଇଠି ଅଟା ମୁଢ଼ି ଆଉ ସେଇଟା ବଡ଼ି ହଳଦୀ ଏମିତି ଡବା ତା ଭିତରକୁ ଟାଙ୍କି ରଖିଛି। ଆଉ ଏଇଠି କ'ଣ ନା ଭାତ ଟିକେ, ଏ ତ ବେସିନ୍ ବି ନାଗି ନାହିଁ, ଆମର ବେସିନ୍ ଆସିଥିଲା ସେମିତି ରହିଛି। ବାସନଟା ଆଣିକି, ବାସନ ଝୁଡ଼ିଟା ଆଣିକି ଏଇଠି ରଖିକି ଆରି ଦେହରେ ବାସନ ରଖୁଛି। ଆଉ ଯେତିକି ମାନେ ଯେଉଁ ଥାଳି ଆଉ ଯେ ଜିନିଷ ରହିଲା କି ସବୁବେଳେ ଦରକାର ହୁଏନି, କେବେ କେବେ ଦରକାର ହୁଏ, ପୁଣି ରହିଯାଏ, ପୁଣି ଦରକାର ହୁଏ, ଯେଉଁଟାକି ସପ୍ତାହରେ କି 2 ସପ୍ତାହର ଦରକାର।
ହୁଏ ସେଇ ଜିନିଷ ମୁଁ ଏଇଠି ରଖିଛି, ଆଉ ଯେଉଁଟା ଡେଲି ବ୍ୟବହାର ହୁଏ ସେଇ ଜିନିଷ ଏଇଠି ରଖିଛି। ଆଉ ଏଇଠି କ'ଣ ନା ଯେଉଁଟା ଅତି ଆବଶ୍ୟକ ଜିନିଷ, ଯେରକମ ଡାଲି, ମଟର ଦୁଇ ଚାରିଟା ଡବା, ଯେଉଁଥିରେ କି ଅଛି କ'ଣ ନା ଏଥିରେ ସୁଜି, ଏଇଟା ଓଟ୍ସ, ଆଉ ଏଥିରେ କ'ଣ ନା ଚିନି ରଖିଛି, ଏଥିରେ ମଟର, ଆଉ ଏଥିରେ କ'ଣ ନା ପାସ୍ତା ଅଛି। ଏ ଦେଖନ୍ତୁ, ଏ ପାସ୍ତା, ଏଥିରେ କ'ଣ ଡାଲି, ଏଇଟା ହେଉଛି କ'ଣ ନା ଯେଉଁ ବାସୁମତୀ ଚାଉଳ, ଚା, ଏଇମିତି ଖାଲି ଦୁଇ ଚାରିଟା ଜିନିଷ ଖାଲି ଏଇଠି ଅଛି, ନହେଲେ ଆଉ କିଛି ବି ନାହିଁ। ବାସ୍ ଏଇରକମ। ଆଉ ଏଇଠି ମସଲା ଡଲାଟା ଆଣିକି ଏଇଠି ରଖିଛି, ମସଲା ରଖିବା ପାଇଁକି ବି ଜାଗା ବନା ହେଇନି। ଆଉ ଦୁଇ ତିନିଟା କପ୍ ଆଣିକି ଖାଲି ଏଇଠି ରଖିଛି। ଆଉ ଯେ ଯେଉଁ ଏଇ ଜିନିଷ ଗୁଡ଼ାକ ରଖିବା ପାଇଁକିନା କେଣେ ଜାଗା ମିଳୁଥିଲାନି, ଏପଟ ସେପଟ ହେଉଥିଲା, ସେଇଥିପାଇଁକି ମୁଁ ଆଜି କନା ଏଇଟାକୁ ଆଣିକି ସେ ଘରୁ ଆଣିକି ଏଇଟା ଆଣିକି ରଖିଛି। ଆଉ ଏଇଠି କନା ଚା ଚିନି ଡବା, ବାସ୍, ଆଉ ତେଲ ଲୁଣ ଏତିକି ହିଁ ରଖିଛି, ଆଉ ଏଠି କିଛି ବି ରଖିନାହିଁ। ଏତିକିରେ ହିଁ ଜାଗା ପୁରା ଅସନା ହେଇଯାଉଛି, ମାନେ ଅଳିଆ ହେଇଯାଉଛି ରୋଷେଇ କଲା ବେଳକୁ। ଆଉ ଯେ ଉପରେ ଦେଖନ୍ତୁ, ଉପରେ ଯେ କାମ ହେବା ପାଇଁକି ସବୁ ରହିଛି, ଯେ କବୋର୍ଡ଼ ସବୁ ବନା ହେବ, ଏସବୁ ରହିଛି, ଜିନିଷପତ୍ର ସବୁ ଆସିକି ରହିଛି, ଏଗୁଡ଼ା ସବୁ କିଛି ବି ବନା ହେଇନି। ତଳେ ବି କିଛି ଏସବୁ ବନା ହେଇନି, ଖାଲି ଯେ ଏଇ ଯେ ପ୍ଲେଟ୍ଟେ ପଡ଼ିକି ବେସିନ୍ ଲାଗିଛି, ବାସ୍, ତା ଛଡ଼ା ଆଉ କିଛି ନୁହେଁ। ଏଇଠି କ'ଣ ନା ହାଲକା ଫୁଲକା ବାସନ ଧୋଇବା ପାଇଁକି ବାସନ ଧୁଆ ସାବୁନ ଟିକେ ରଖିଛି, ହ୍ୟାଣ୍ଡ ୱାଶ୍ଟେ, ଆଉ କ'ଣ ନା ବେସିନ୍ ସଫା କରିବା ପାଇଁ ବ୍ରସ୍, ବାସ୍, ଆଉ କିଛି ବି ନାହିଁ। ଖାଲି ଏମିତି ଚାରିକଡ଼ ପ୍ଲେଟ୍ଟେ ପଡ଼ିଯାଇଛି। ସେଇଥିପାଇଁ କ'ଣ ନା ମୁଁ ଏଠିକି ରୋଷେଇ କରିବା ପାଇଁକି ଆସେନି, ସେଇଠି ମାଟି ଘରେ ହିଁ ରୋଷେଇ କରେ, ଏଠି ଜାଗା ନାହିଁ। ଗ୍ରାଇଣ୍ଡର ଆଣିକି ଏଇଠି ରଖିଛି। ଏଇଠି କ'ଣ ନା ଏଇ ବାସ୍କେଟ୍ରେ ଆଳୁ ଆଉ ପରିବାପତ୍ର ଯାହା ଯେରକମ ଫ୍ରିଜ୍ର ଯେତିକି ରହିବା କଥା ରହୁଛି, ଆଉ ଯେ ସବୁ ଏକ୍ସଟ୍ରା ଯେଉଁଟା ମାନେ ଫ୍ରିଜ୍ର ରହି ନପାରିବ କି ଦରକାର ଏବେ ଦରକାର ଆଉ ଟିକେ ପରେ ଦରକାର, ତାକୁ ଏଇଠିରେ ରଖିଛି। ଏଇଟା ଆଚାର ଗ୍ରାଇଣ୍ଡର, ବାସ୍। ଦେଖିପାରୁଥିବେ ଛୋଟ କିଚେନରେ କାମ କିଛି ସରିନାହିଁ, କେବଳ ଯାହା ଘର କାମଟା ସରିଯାଇଛି, କାମ କିଛି ସରିନାହିଁ। ଆଉ ସେଇ କୋଣକୁ ଫ୍ରିଜ୍ ରଖିଛି। ଯେତେବେଳେ ଆମର କିଚେନ୍ କାମ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି ଯେ ଆମର କିଚେନ୍ କେମିତି ମାନେ ବନା ହେଲା ବୋଲିକି। ବର୍ତ୍ତମାନ ତ ବାସ୍ ଏମିତି ଖାଲି ଉପରେ ଗୋଟେ ପ୍ଲେଟ୍ଟେ ପଡ଼ିଛି, ତା ଛଡ଼ା ଆଉ କିଛି ନାହିଁ। ତରକାରୀ ରାନ୍ଧିବି ବୋଲି କଢ଼ା ବସେଇଥିନି, ଦେଖିଲା ବେଳକୁ ରୋଷେଇ ତ ନାହିଁ, ମୋତେ ବି ଭୋକ ନାହିଁ। ଯଦି ମୋତେ ଭୋକ ଲାଗିବ ତ କିଛି ଟିକେ ବନେଇକି ଖାଇଦେମି, ନହେଲେ ନାହିଁ। ଆଉ ଖାଲି ଯାହା ବାକି ରହିଲା ଆମ ବାଛୁରୀ ପେଜଟା ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ତାକୁ ଖାଇବାକୁ ଦେଇଦେମି, ଦେଇଦେଲେ ମୋର କାମ ଶେଷ।